ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅଧୀନସ୍ଥ ମୁକୁନ୍ଦପୁର ପଞ୍ଚାୟତର ବୈତରଣୀ ନଦୀରୁ ମେସିନ୍ ସାହାଯ୍ୟରେ ନଦୀରୁ ବାଲି ଉତ୍ତୋଳନ ବେଆଇନ ଭାବରେ କରାଯାଉଛି। ଉତ୍ତୋଳନ କରାଯାଉଥିବା ବାଲିକୁ ଭାରୀ ଯାନ ଦ୍ୱାରା ମୁକୁନ୍ଦପୁର ବୈତରଣୀ ରୋଡକୁ ସଂଯୋଗ କରୁଥିବା ଆରଡି ବିଭାଗ ରାସ୍ତାରେ ଶହ ଶହ ସଂଖ୍ୟାରେ ଭାରୀ ଯାନ ସାହାଯ୍ୟରେ ପରିବହନ ଦିନରେ କରାଯାଉଥିବାରୁ ରାସ୍ତାରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ଦିନରେ ବେଆଇନ ଭାବରେ ବାଲି ପରିବହନ କରାଯାଉଛି, ଯାହାଫଳରେ ପାଞ୍ଚଟି ପଞ୍ଚାୟତର ଲୋକେ ଏହି ରାସ୍ତା ଉପରେ ନିର୍ଭର କରୁଥିବାରୁ ଯାତାୟାତରେ ବାଧକ ସାଜିଛି। ଦିନରେ ବାଲି ପରିବହନ ନ କରିବା, ବାଲି ଲିଜ୍ ସରିଯାଇଥିବା ଘାଟରେ ବାଲି ଉତ୍ତୋଳନ ବନ୍ଦ କରିବା ପାଇଁ କୋରେଇ ସଂଗ୍ରାମ ସମିତି ଆନ୍ଦୋଳନ କରିଥିଲା। କିଛି ଦିନ ପାଇଁ ଦିନରେ ବାଲି ପରିବହନ ବନ୍ଦ ରହିଥିଲା ଓ ଲିଜ୍ ସରିଯାଇଥିବା ବାଲି ଘାଟର ଲିଜ୍ଧାରୀଙ୍କ ଉପରେ ବ୍ୟାସନଗର ତହସିଲଙ୍କ ପକ୍ଷରୁ ସମ୍ପୃକ୍ତ ଲିଜ୍ଧାରୀଙ୍କ ଉପରେ ଜରିମାନା କରି ଚୁପ୍ ବସିଛନ୍ତି। ବାଲି ମାଫିଆମାନେ ରାଜନେତାଙ୍କ ବଳ ପାଇ ଦିନ ରାତିକୁ ଏକ କରି ବେଆଇନରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଭାରୀ ଯାନରେ ବାଲି ପରିବହନ କରିବା ଦ୍ୱାରା ଏହି ରାସ୍ତାରେ ଯାତାୟାତରେ ଜନସାଧାରଣଙ୍କ ଅସୁବିଧା ସୃଷ୍ଟି କରୁଛନ୍ତି। ଏହାକୁ ବାଧା ଦେଲେ ମାଡ଼ର ଧମକ ମିଳୁଛି। ଏହି ରାସ୍ତାଟି ସମ୍ପୃକ୍ତ ଅଞ୍ଚଳର ଜୀବନରେଖା ହୋଇଥିବାରୁ ଜନସାଧାରଣଙ୍କ ଦୈନନ୍ଦିନ ଜୀବନରେ ବାଧା ଉପୁଜିଛି। ଆରଡି ରାସ୍ତାରେ ନିୟମ ଅନୁସାରେ ଭାରୀ ଯାନ ଯିବା ନିୟମ ନଥିଲେ ମଧ୍ୟ ଭାରୀ ଯାନ ଚାଲିବା ଦ୍ୱାରା ରାସ୍ତାର ଅବସ୍ଥା, ରାସ୍ତାରେ ଗାଡ଼ ଓ ପିଚୁ ଉଠିଗଲାଣି। ଭିଡିଓ ଦେଖନ୍ତୁ, ରାସ୍ତାକୁ ଅବରୋଧ କରି ଠିଆ ହୋଇଛନ୍ତି ଲୋକେ। କୋରେଇ ସଂଗ୍ରାମ ସମିତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ଏନ୍ଜିଟିରେ ଏକ ମକଦ୍ଦମା ଦାଏର କରିବ ବୋଲି ସମିତିର ସଭାପତି ବିଦ୍ୟାଧର ମହାନ୍ତି ସୂଚନା ଦେଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।